ବାଘୁଣୀ ଜିନତ୍ ଦେଲା ଖୁସି ଖବର। ମାଆ ହେବାକୁ ଯାଉଛି ବାଘୁଣୀ ଜିନତ୍। ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ମାସରେ ମାଆ ହେବାର ସୌଭାଗ୍ୟ ଲାଭ କରିବ ଜିନତ୍। ପ୍ରଥମ ଥର ପାଇଁ ବାଘୁଣୀ ଜିନତର ଆସିଲା ଥର୍ମାଲ ଇମେଜ୍। କଳା ମହାବଳ T12 ସହିତ ସମ୍ପର୍କରେ ଆସି ବାଘୁଣୀ ଜିନତ୍ ଗର୍ଭବତୀ ହୋଇଛି। ମେ ମାସରେ ବଡ଼ ଏନକ୍ଲୋଜରରୁ ମୁକ୍ତ ହେବା ପରେ ଶିମିଳିପାଳ ଅଭୟାରଣ୍ୟର ଯମୁନାଗଡ଼ରୁ ଗୁଡ଼ୁଗୁଡ଼ିଆ ପର୍ଯ୍ୟନ୍ତ ଜଙ୍ଗଲକୁ ନିଜର ବାସସ୍ଥଳୀ ଭାବେ ବାଛିଥିଲା ଜିନତ୍। ତେବେ ଗତ ମାସରେ ଯମୁନାଗଡ଼ ଜଙ୍ଗଲରେ ଜିନତକୁ ଭେଟିଥିଲା କଳା ମହାବଳ T12।
November 13 ତାରିଖରେ ଆମେ ମହାରାଷ୍ଟ୍ରରେ ତାକୁ ଆଣିଥିଲୁ। ତାକୁ ଗୋଟେ ଏନକ୍ଲୋଜରରେ ଛଡ଼ା ହେଇଥିଲା। ତାପରେ କିଛି ଦିନ ପରେ ତାକୁ ଓପେନ୍ ଯେବେ ଛଡ଼ା ହେଲା, ସେ 7 ଡିସେମ୍ବର ପାଖାପାଖି ସେ ଯୋଉ ଅଛି ସେ ଷ୍ଟ୍ରେ କରିକି ଆଗେ ଝାଡ଼ଖଣ୍ଡ ଗଲା, ତାପରେ ୱେଷ୍ଟବେଙ୍ଗଲ ଗଲା, ତାପରେ ଯାଇକି ଆମେ ଆମ 1 ଜାନୁଆରୀ ତାକୁ ଆମେ we are able to ତାକୁ ଧରିକି ଆଣିବା ପାଇଁ ସକ୍ସେସଫୁଲ ହେଲୁ। ତ ଆମେ ଏଇଟା ମ୍ୟାନେଜମେଣ୍ଟ ଡିସିସନ ନେଲୁ ସମସ୍ତ ସାଙ୍ଗେ ଡିସ୍କସନ କରିକି, Wildlife Institute of India plus decision ନିଆହେଲା କି ତାଙ୍କୁ ଯଦି ଆମେ ଇଷ୍ଟ୍ରସ୍ ସାଇକେଲ ଟାଇମରେ ଯଦି ତାକୁ ଆମେ ଛାଡ଼ିବୁ, ତ ହେଇପାରେ ସେ ତା ଟାଇଗର ସାଙ୍ଗରେ ଗୋଟେ ପାର୍ଟନରସିପ ହେଇକି କୋ ହ୍ୟାବିଟ୍ ଯଦି ହ୍ୟାବିଟେସନ କଲା ତ, ଆଣ୍ଡ ଥରେ ତା ଗୋଟେ ଫ୍ୟାମିଲିରେ ଆସିଲେ ସେ ଆଉ ତା ପିଲାକୁ ନେଇକି କେବେ ବି ସେ ସିଫ୍ଟ କରେନି। ନର୍ମାଲି ଦେ ଆଭଏଡ, କାହିଁ ସେ ପ୍ରେଗନେନ୍ସି ଟାଇମରେ, ତାପରେ ସେ ତା ଛୁଆ କେୟାର ଟାଇମରେ ସେ ନର୍ମାଲି ସେ ଜଙ୍ଗଲ ଭିତରେ ହିଁ ରୁହେ, ଆଉ କେବେ ଯିବନି। ତ ସେଇଟାକୁ ନେଇକି ଆମେ ଏପ୍ରିଲ 16 ପାଖାପାଖି ଆମେ ତାକୁ ଛାଡ଼ିଲୁ। ଆଉ ମେ ଫାର୍ଷ୍ଟ ୱିକ୍ରେ we got the visuals କି ପ୍ରୁଫ୍ ହେଲା, ଆମେ ପାଇଲୁ କି ଦ୍ୟାଟ୍ ସେ ତାଙ୍କ ପାର୍ଟନର ସାଙ୍ଗେ T21 ସାଙ୍ଗରେ, ସରି, T12 ସାଙ୍ଗରେ ସେ ତାକୁ ଆମେ ତା ପ୍ରୁଫ୍ ପାଇଲୁ, ସେ କୋ ହ୍ୟାବିଟେସନର ପ୍ରୁଫ୍ ପାଇଲୁ।
ଯମୁନା ଏବଂ ଜିନତ୍ ନିଶ୍ଚିତ ଭାବରେ ଶିମିଳିପାଳ ସାଉଥ ଏବଂ ନର୍ଥରେ ରଖାହେଇଥିଲା। ଏବେ 3 ମାସ ହେଲା ତାଙ୍କୁ ଇନକ୍ଲୋଜରରୁ ଛଡ଼ା ହେଇଛି ଏବଂ ତାଙ୍କର ମେଟିଂ ହେଇଥିଲା ଗତ ମେ ମାସରେ। 3 ମାସ ପରେ ଆମେ ନିଶ୍ଚିତ ଭାବରେ ଆମର ପରିବାରରେ ନୂଆ ସଦସ୍ୟ ଆସିବେ ବୋଲି ଯାହା ଆଶା କରୁଛୁ। ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, ବୁଲାବୁଲି କରୁଛନ୍ତି। ଆମର ଟିମ୍ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ସିଷ୍ଟମ ଅଛି, 24x7 ତାକୁ ମନିଟରିଂ କରାହେଉଛି, GPS tracking କରାହେଉଛି, ତାଙ୍କର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟଟାକୁ ୱାଚ୍ କରାହେଉଛି। ସେଥିରେ ଆମର RCCF, DFO ଏବଂ ସ୍ୱତନ୍ତ୍ର ଟିମ୍ 24 ଘଣ୍ଟା ଲାଗିଛି। ନିଶ୍ଚିତ ଭାବରେ ଅଳ୍ପ ଦିନ ପରେ ଆମେ ଶୁଭ ଖବର ପାଇବା।